ବିଶ୍ୱର ବିଭିନ୍ନ ରାଷ୍ଟ୍ରରେ ଓମିକ୍ରନ୍ ଭ୍ୟାରିଆଣ୍ଟ ସଂକ୍ରମିତ ଚିହ୍ନଟ ହେବା ପରେ ସଜାଗ ହୋଇଛନ୍ତି କେନ୍ଦ୍ର ଓ ରାଜ୍ୟ ସରକାର। ଓମିକ୍ରନ୍ ମୁକାବିଲା ପାଇଁ ନୂଆ ମନ୍ତ୍ର ଦେଇଛନ୍ତି ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ପରାମର୍ଶଦାତା କେ ଶ୍ରୀନାଥ ରେଡ୍ଡି। ନୂଆ ଭ୍ୟାରିଆଣ୍ଟକୁ ରୋକିବା ପାଇଁ ଲକଡାଉନ ବିକଳ୍ପ ଗ୍ରହଣ ନ କରିବାକୁ ସେ ପରାମର୍ଶ ଦେଇଛନ୍ତି। କରୋନାର ନୂଆ ପ୍ରଜାତି ବାରମ୍ବାର ରୂପ ବଦଳାଇଥିଲେ ମଧ୍ୟ ଏହା ଯେ ଘାତକ ହେବ ଏହା କୁହାଯାଇ ପାରିବ ନାହିଁ। ତେଣୁ ଲକଡାଉନ କରି ଲୋକଙ୍କୁ ଭୟଭୀତ ନ କରିବାକୁ କେ ଶ୍ରୀନାଥ ରେଡ୍ଡି କହିଛନ୍ତି।
ସାରା ବିଶ୍ୱରେ ଏବେ ଓମିକ୍ରନ୍କୁ ନେଇ ଭୟର ବାତାବରଣ ସୃଷ୍ଟି ହେଇଛି। ଡେଲ୍ଟା ତୁଳନାରେ ଏହା ଅଧିକ ସଂକ୍ରାମକ ଓ ଘାତକ ସାବ୍ୟସ୍ତ ହେବା ଆଶଙ୍କାରେ ଗୋଟିଏ ପରେ ଗୋଟିଏ ଦେଶ ଲକଡାଉନ ଓ ବିମାନ ଚଳାଚଳ ବନ୍ଦ ଭଳି ନିଷ୍ପତ୍ତି ନେଉଛନ୍ତି, ଯାହାକୁ ନାପସନ୍ଦ କରିଛନ୍ତି ବରିଷ୍ଠ ବିଶେଷଜ୍ଞ କେ ଶ୍ରୀନାଥ ରେଡ୍ଡି।
କେ ଶ୍ରୀନାଥ ରେଡ୍ଡି ବିଶିଷ୍ଟ ହୃଦରୋଗ ବିଶେଷଜ୍ଞ ତଥା ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ପରାମର୍ଶଦାତା ଓମିକ୍ରନ୍ ମୁକାବିଲା ପାଇଁ ନୂଆ ମନ୍ତ୍ର ସାମ୍ନାକୁ ଆଣିଛନ୍ତି। ଯେହେତୁ କରୋନାର ଏହି ନୂଆ ପ୍ରଜାତି ବାବଦରେ ଖୁବ୍ କମ୍ ତଥ୍ୟ ଜଣାଅଛି, ତେଣୁ ଏହା ଡେଲ୍ଟା ଠାରୁ ଅଧିକ କ୍ଷତିକାରକ ହେବ ବୋଲି ଆକଳନ କରାଯାଇପାରିବନି। ଓମିକ୍ରନ୍ ମୁକାବିଲାର ନୂଆ ମନ୍ତ୍ର, ଲକଡାଉନ କରି ଭୟ ସୃଷ୍ଟି ନ କରିବାକୁ ପରାମର୍ଶ। ମାସ୍କ, ଭେଣ୍ଟିଲେସନ, ଭ୍ୟାକ୍ସିନ ଓ ଟେଷ୍ଟିଂ ଜରିଆରେ ଓମିକ୍ରନ୍ ମୁକାବିଲା ହେଉ। ତାଲା ବନ୍ଦ ସହ ଯାତାୟାତରେ ରୋକ ଲଗାଇ ଭୟ ସୃଷ୍ଟି କରାନଯାଉ।
କରୋନା ସଂଖ୍ୟା ବଢ଼ିଲେ ସଂକ୍ରମଣକୁ ରୋକିବା ପାଇଁ ତାଲାବନ୍ଦକୁ ଏକ ବଡ଼ ଅସ୍ତ୍ର ରୂପେ ସରକାରମାନେ ବ୍ୟବହାର କରିଥାନ୍ତି। ହେଲେ ଅର୍ଥନୀତି ଉପରେ ପଡ଼ୁଥିବା ଏହାର ନକାରାତ୍ମକ ଦିଗ ଓ ରୋଜଗାର ହରାଉଥିବା ସାଧାରଣ ଲୋକଟିର କଥା ଚିନ୍ତା କଲେ ଆଜିର ଦିନରେ ଏ ପରାମର୍ଶ ଯଥେଷ୍ଟ ପ୍ରଭାବୀ ମନେ ହେଉଛି।
ବଡ଼ କଥା ହେଉଛି, ଯେଉଁ ସ୍ପାଇକ୍ ପ୍ରୋଟିନ୍କୁ ନେଇ ସାରା ବିଶ୍ୱରେ ଭୟର ସ୍ଥିତି ସୃଷ୍ଟି ହୋଇଛି, ତାର ଭିନ୍ନ ଏକ ତଥ୍ୟ ବି ସାମ୍ନାକୁ ଆସିଛି। କେ ଶ୍ରୀନାଥ ରେଡ୍ଡି ନିଜ ଲେଖା ମାଧ୍ୟମରେ ଦର୍ଶାଇଛନ୍ତି, ଯେଉଁ ଭ୍ୟାରିଆଣ୍ଟ ବହୁ ସଂଖ୍ୟାରେ ମ୍ୟୁଟେସନ ପରେ ସୃଷ୍ଟି ହୋଇଛି, ତାହା ଯେ ସବୁବେଳେ ଘାତକ ସାବ୍ୟସ୍ତ ହେବ କୁହାଯାଇପାରିବନି। ମ୍ୟୁଟେସନ ପରେ ସୃଷ୍ଟି ହୋଇଥିବା କରୋନାର ବିଟା ପ୍ରଜାତି ସାରା ବିଶ୍ୱ ପାଇଁ ଚିନ୍ତା ବଢ଼ାଇଥିଲା, ହେଲେ ଏହା ସେତେ ବେଶୀ ଘାତକ ସାବ୍ୟସ୍ତ ହୋଇନଥିଲା।
କୌଣସି ନିର୍ଦ୍ଦିଷ୍ଟ ତଥ୍ୟ ନାହିଁ ଏପର୍ଯ୍ୟନ୍ତ। WHO କହୁଛି ଆମକୁ ସମୟ ଦରକାର। ତେଣୁ ଇଏ ସବୁ ବାକି ସବୁ ସ୍ପେକୁଲେସନ୍ସ ଇଏ କିନ୍ତୁ ସେମାନେ ସତର୍କତା ଜାରି କରିଛନ୍ତି ଯେ ଇଏ ସ୍ପ୍ରେଡ୍ ନ କରୁ।
ଏପର୍ଯ୍ୟନ୍ତ ଯାହା ଯେତିକି ଲିମିଟେଡ୍ ଇନଫର୍ମେସନ୍ ଅଛି କି ଏଇଟା ବହୁତ ମାଇଲ୍ଡ ଡିଜିଜ୍ କରୁଛି, ହେଲ୍ଥ କେୟାର ଇନଫ୍ରାଷ୍ଟ୍ରକ୍ଚର ଉପରେ ଜମା ପ୍ରେସର ପକାଉନାହିଁ। ତେଣୁ ତାଙ୍କ ସେଥିଲାଗି ଲେଭେଲ୍ ଅଫ୍ ରେଷ୍ଟ୍ରିକ୍ସନ୍ ତାଙ୍କ ସାଉଥ ଆଫ୍ରିକାରେ ଏତେ କେସ୍ ବଢ଼ିକି ବି 1 ଅଛି।
ଯେ ଏମିତି ସବୁ ଭାଇରସ ରେ ମ୍ୟୁଟେସନ୍ ହୁଏ, କୋଭିଡ଼ରେ ବି ମ୍ୟୁଟେସନ୍ ହେଉଛି। ଏଇଟା ଆନାଦର ମ୍ୟୁଟେସନ୍। ଯଦିଓ WHO ତାକୁ ଏତେ ଚଞ୍ଚଳ ଭାଇରସ କନସର୍ନ ବୋଲି ଡିକ୍ଲେୟାର କରିକି ସେ କହିଛି ଯେ ଆପଣମାନେ ତାପରେ ସତର୍କ ଦୃଷ୍ଟି ରଖନ୍ତୁ, କାହିଁକିନା ଟ୍ରାନ୍ସମିସିବିଲିଟି ବଢ଼ିବାର ଚାନ୍ସ ଅଛି, ଭ୍ୟାକ୍ସିନ୍ ଏସ୍କେପ୍ କରିବାର ଚାନ୍ସ ଅଛି। ତେଣୁ ସେଇ ସବୁ ଦୃଷ୍ଟିକୁ ଦେଖିକି ମାନେ ସେ କହିଛନ୍ତି ଅଧିକ ସତର୍କତା ଅବଲମ୍ବନ କରିବା ପାଇଁକି।
କେବଳ ପ୍ରବେଶ ପଥରେ ଚେକିଂ କରି ଆରଟିପିସିଆର ନେଗେଟିଭ ରିପୋର୍ଟ ଦେଖିବା ବଦଳରେ ପରବର୍ତ୍ତୀ ସମୟରେ ଯଦି ସେମାନଙ୍କ ଉପରେ ନଜର ରଖି ଟେଷ୍ଟିଂ କରାଯାଇପାରନ୍ତା, ତେବେ ଅଧିକ ଫଳପ୍ରଦ ହୋଇପାରନ୍ତା ବୋଲି ମତ ରଖିଛନ୍ତି ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ପରାମର୍ଶଦାତା। ଭୁବନେଶ୍ୱର ଅନୁଜ ଦାସ, ମୌସୁମୀ ମହାନ୍ତି, କଟକରୁ ସୌମ୍ୟ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।